ଆଜି ସଂସଦରେ ଅପରେସନ ସିନ୍ଦୁର ନେଇ ହେବ ମହାବିତର୍କ। ଉଭୟ ଗୃହରେ 32 ଘଣ୍ଟା ଧରି ହେବ ଜୋରଦାର ଚର୍ଚ୍ଚା। ଆଜି ଲୋକସଭାରେ ଏବଂ କାଲି ରାଜ୍ୟସଭାରେ 16 ଘଣ୍ଟା ଲେଖାଏଁ ଡିବେଟ୍। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆରମ୍ଭ କରିବେ ବିତର୍କ। ଉଚ୍ଚଶିକ୍ଷାରେ ହ୍ୟାକର ଆତଙ୍କ। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍। ଅପଲୋଡ ହୋଇଛି ଅଶ୍ଳୀଳ ଏବଂ ବେଟିଂ ଭିଡିଓ। ସେପଟେ ରେଭେନ୍ସା ୱେବସାଇଟ୍ କ୍ଲିକ୍ କଲେ ଆସୁଛି ବେଟିଂ ପ୍ଲାଟଫର୍ମ ଲିଙ୍କ। ଉଚ୍ଚଶିକ୍ଷା ବିଭାଗ କହିଲା, ରିଟ୍ରିଭ୍ ପାଇଁ ପଦକ୍ଷେପ ନିଆଯାଉଛି। ବନ୍ୟା ଆରେ 6 ଜିଲ୍ଲା। ସୁବର୍ଣ୍ଣରେଖାରେ ହ୍ରାସ ପାଉଛି ଜଳସ୍ତର, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ବାଲିଆପାଳ, ଭୋଗରାଇ ଓ ବସ୍ତା ବ୍ଲକର ଅନେକ ଗାଁ ଏବେ ବି ଜଳବନ୍ଦୀ। ସେପଟେ ଭଦ୍ରକ ଓ ଯାଜପୁରକୁ ବୈତରଣୀ ଭୟ। ଧାମନଗର 4 ପଞ୍ଚାୟତ ଆଜିକାଲି ସ୍କୁଲ ଛୁଟି। ଟିଟଲାଗଡ଼ରେ ବିକ୍ରି ହୋଇଥିବା ଶିଶୁକନ୍ୟା ଉଦ୍ଧାର ଘଟଣା। ଆସିଲା ଡିଲ୍ ହେବା ବେଳର ଭିଡିଓ। ବରଗଡ଼ ଜିଲ୍ଲା ପାଇକମାଲର ବସ୍ତାନପଡ଼ାରୁ ମିଳିଲା ଶିଶୁ। ବିଳମ୍ବିତ ରାତିରେ ଚଢ଼ାଉ କରି ଉଦ୍ଧାର ପରେ କଲା ପୋଲିସ। 20,000 ଟଙ୍କାରେ ଶିଶୁକନ୍ୟାକୁ ବିକ୍ରି ଅଭିଯୋଗ। ରାଜଧାନୀରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉ। ଖଣ୍ଡଗିରିର ଧର୍ମବିହାର ଅଞ୍ଚଳରେ ପାନ ଦୋକାନ ଏବଂ ହୋଟେଲରେ ରେଡ୍। ପାନ ଦୋକାନରେ ଗଞ୍ଜେଇ ମିଳୁଥିବା ଅଭିଯୋଗରେ ଚାଲିଛି ଚଢ଼ାଉ। କୋର୍ଟ ୱାର୍ଡରେ ଚାଲିଛି ନିଶା କାରବାର। ମୟୂରଭଞ୍ଜ କପ୍ତିପଦାରେ ଜେଲ୍ ଫେରନ୍ତାଙ୍କର ଆତଙ୍କରାଜ। 8 ମାସ ପୂର୍ବରୁ ଶିକାର କରିବା ଘଟଣାରେ ଜେଲ୍ ଯାଇଥିଲେ ଅଭିଯୁକ୍ତ। ଫେରିବା ପରେ ସବୁଜ ସାଥୀଙ୍କୁ ଟେଷ୍ଟରରେ ଆକ୍ରମଣ କରି ଫେରାର। ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତର। ଏବଂ ଶ୍ରାବଣ ଶୁକ୍ଳ ଚତୁର୍ଥୀରେ ଆଜି ପୁରୀରେ ଶ୍ରୀବିଗ୍ରହଙ୍କର ଖସାପଡ଼ା ଲାଗି ନୀତି। ଗୁପ୍ତ ନୀତି ଲାଗି ପାଇଁ 4 ଘଣ୍ଟା ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ।